ବ୍ଲଡ଼ କ୍ୟାନ୍ସର ସାଧାରଣତଃ କ'ଣ ତିଆରି, ବ୍ଲଡ଼ ତିଆରି ହୁଏ ଆମର ବୋନ୍ ମ୍ୟାରୋ ଭିତରେ ବା ଅସ୍ଥି ମଜ୍ଜା ଭିତରେ ରକ୍ତ ତିଆରି ହୁଏ। ତେଣୁ ଯଦି ବ୍ଲଡ଼ କ୍ୟାନ୍ସର ହୁଏ, ତାହେଲେ ସେଇ ଅସ୍ଥି ମଜ୍ଜା ଭିତରେ କୌଣସି ଗୋଟେ ସେଲ୍ର ଆବନର୍ମାଲି ଏକ୍ସେସ୍ ତିଆରି ହୁଏ। ତ ତା ଦ୍ୱାରା କ'ଣ ହୁଏ ନା, ଯେଉଁ ନର୍ମାଲି ବ୍ଲଡ଼ର ଯେଉଁ କଣିକା ଗୁଡ଼ା ଥାଆନ୍ତି, ସେମାନେ ଆଉ ତିଆରି ହେବାକୁ ଜାଗା ପାଆନ୍ତିନି। ଧରନ୍ତୁ ଆମର ତିନି ପ୍ରକାର କଣିକା ଅଛି: ଲାଲ ରକ୍ତ କଣିକା ବା ରେଡ୍ ବ୍ଲଡ଼ ସେଲ୍, ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍, ଆଉ ଗୋଟେ ଅଛି ପ୍ଲେଟଲେଟ୍। ତ ଏଇ ତିନିଟା ଉପାଦାନ ଥାଏ ଆମ ବ୍ଲଡ଼ ଭିତରେ। ଯଦି ବ୍ଲଡ଼ ଯେଉଁଠି ତିଆରି ହୁଏ, ସେଠି ଯଦି କ୍ୟାନ୍ସର ସେଲ୍ସ ବହୁତ ଅଧିକ ମାତ୍ରାରେ ବଢ଼ି ଚାଲେ, ତାହେଲେ ନର୍ମାଲ ଯେଉଁମାନେ ଏଇସବୁ ଉପାଦାନ ଗୁଡ଼ିକ ସେ ବଢ଼ିବା ପାଇଁ ଜାଗା ପାଇବେନି। ତେଣୁ ୟା ଫଳରେ କ'ଣ ହେବ? ରେଡ୍ ବ୍ଲଡ଼ ସେଲ୍ କମିଗଲେ ଆନିମିଆ ବା ରକ୍ତହୀନତା ଦେଖାଯିବ। ହ୍ୱାଇଟ୍ ବ୍ଲଡ଼ ସେଲ୍ କମିଗଲେ ତାର ନମ୍ବର କମ୍ ହେଇପାରେ। କିଛି କିଛି କ୍ୟାନ୍ସର ହ୍ୱାଇଟ୍ ବ୍ଲଡ଼ ସେଲ୍ର କ୍ୟାନ୍ସର ନମ୍ବର ବି ବହୁତ ବଢ଼ିଯାଏ, ଏକ୍ସେସ୍ ବଢ଼ିଯାଏ, ଆଉ ପ୍ଲେଟଲେଟ୍ ଯେଉଁଟା ସେଇଟା ନମ୍ବର କମିଯାଏ। ତ ତା ଫଳରେ କ'ଣ ହେବ ନା, ଯଦି ହିମୋଗ୍ଲୋବିନ୍ କାହାର କମିଯାଏ, ତାହେଲେ ତାକୁ ଦୁର୍ବଳ ଲାଗିପାରେ, ଅନ୍ଧାର ଅନ୍ଧାର ଦେଖାଯାଇପାରେ, ମୁଣ୍ଡ ବୁଲେଇ ହେଇପାରେ, ଗୋଡ଼ ହାତ ଫୁଲିପାରେ, ଧଇଁ ସଇଁ ଲାଗିପାରେ, କିଛି ଅଳ୍ପ କାମ କରିଗଲେ ଥକା ଲାଗିପାରେ। ସେଇଟା ଗୋଟେ ଆନିମିଆ ବା ରକ୍ତହୀନତାର ଲକ୍ଷଣ। ତା ଛଡ଼ା ଯଦି ହ୍ୱାଇଟ୍ ବ୍ଲଡ଼ ସେଲ୍ସ କମିଯାଏ ବା ଏକ୍ସେସ୍ ବହୁତ ଅଧିକ ଥିବ, କିନ୍ତୁ ସେମାନେ ନର୍ମାଲ ନଥିବେ, ସେଥିରେ କ୍ୟାନ୍ସର ସେଲ୍ସ ଥିବ, ତାମାନେ ନର୍ମାଲ ବ୍ଲଡ଼ ସେଲ୍ କମ୍ ଥିବ, ତ ସେଥିରେ କ'ଣ ହୁଏ ନା, ସେମାନେ ଆମର ଇନଫେକ୍ସନରୁ ଲଢ଼ିବା ପାଇଁ ଶକ୍ତି ଦେଇଥାନ୍ତି ସାଧାରଣତଃ ହ୍ୱାଇଟ୍ ବ୍ଲଡ଼ ସେଲ୍। ତେଣୁ ତାଙ୍କର ନମ୍ବର ଯଦି କମିଯାଏ ବା ତାହେଲେ କ'ଣ ହେବ ନା, ନାନା ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଯେଉଁ ଗୋଟେ ଛୋଟ ଇନଫେକ୍ସନ୍ ଗୋଟେ ସାଧାରଣ ଲୋକକୁ ହେଲେ ସେ ବହୁତ ସହଜରେ ତାର ନିଜର ଦେହର ଇମ୍ୟୁନିଟି ତାକୁ ଲଢ଼ି ନେବ ବା ଗୋଟେ ଟାବଲେଟ୍ ଆଣ୍ଟିବାୟୋଟିକ୍ ଗୋଟେ କୋର୍ସ ଖାଇଦେଲେ ସେଟା ଭଲ ହେଇଯାଇପାରେ। କିନ୍ତୁ ଯଦି କ୍ୟାନ୍ସର ଥିବା କଣ୍ଡିସନରେ କୌଣସି ଇନଫେକ୍ସନ୍ ହୁଏ, ତାହେଲେ ବହୁତ ଶୀଘ୍ର ଦେହ ଭିତରେ ସ୍ପ୍ରେଡ୍ କରିବାର ଚାନ୍ସ ଥାଏ, ବହୁତ ଅଧିକ ବଢ଼ିବାର ଚାନ୍ସ ଥାଏ। ବା କାହାର ଟ୍ରିଟମେଣ୍ଟ କଲା ପରେ ବି କମ୍ ହେଉନି, କାହାର କାହାର ବହୁତ ଦିନ ଧରି ଜ୍ୱର ଲାଗି ରହୁଛି, କମୁନି, ତ ସେଇଟା ଗୋଟେ ଲକ୍ଷଣ। ତା ଛଡ଼ା ପ୍ଲେଟଲେଟ୍ ଯଦି କମ୍ ହେଇଯାଏ, ତାହେଲେ ବ୍ଲିଡ଼ିଂର ଲକ୍ଷଣ ଦେଖାଯାଏ, କାରଣ ପ୍ଲେଟଲେଟ୍ ବଡି ଭିତରେ ବ୍ଲିଡ଼ିଂକୁ କଣ୍ଟ୍ରୋଲ କରେ। ଯଦି ବ୍ଲିଡ଼ିଂର ଲକ୍ଷଣ ଦେଖାଯାଏ, ତାହେଲେ ବହୁତ ପ୍ରକାର ହେଇପାରେ। ଦାନ୍ତ ମାଢ଼ିରୁ ବ୍ଲିଡ଼ିଂ ହେବା ବା ନାକରୁ ବ୍ଲଡ଼ ପଡ଼ିବା ବା ଦେହରେ ନାଲି ନାଲି ବା ନୀଳ ନୀଳ ଚେକା ଦାଗ ଦେଖାଯିବା ବା କାହାର ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ରେ ବେଶୀ ବ୍ଲଡ଼ କ୍ଷୟ ହେବା, କାହାର ଝାଡ଼ାରେ ବି ରକ୍ତ ପଡ଼ିବା, ପରିସ୍ରାରେ ରକ୍ତ ପଡ଼ିବା, ଏସବୁ ଲକ୍ଷଣ ବି ଦେଖାଯାଇଥାଏ। ୟା ଛଡ଼ା ଭୋକ କମିଯିବା, ଓଜନ କମିଯିବା ବା ଅତ୍ୟଧିକ ଝାଳ ବୋହିବା, ବେଳେବେଳେ ଗ୍ଲାଣ୍ଡସ୍ ଗୁଡ଼ା ଫୁଲିବା ବେକ ପାଖରେ ବା କାଖରେ ବା ଜଙ୍ଘ ଭିତରେ ବା ପେଟ ଭିତରେ ଲିଭର ସ୍ପ୍ଲିନ୍ର ସାଇଜ୍ ବଡ଼ ହେବା, ଏସବୁ ବି କ୍ୟାନ୍ସର ଲକ୍ଷଣ ହେଇପାରେ। ତେଣୁ ଏଇଭଳିଆ ଯଦି କିଛି ଆପଣଙ୍କ ଭିତରେ ବା କାହାର ବି ଚିହ୍ନା ପରିଚୟ ଭିତରେ ଅଛି, ତ ଆପଣ ପରୀକ୍ଷା କରାନ୍ତୁ ବା ପାଖ ଡାକ୍ତରଖାନାକୁ ଯାଆନ୍ତୁ। ୱାର୍ଲଡ କ୍ୟାନ୍ସର ଡେର ଯେମିତି ଆୱାରନେସ୍ ବଢ଼ାଇବା ପାଇଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହିଛି, ଆଉ ଇଣ୍ଟରନ୍ୟାସନାଲି ଏହାର ଥିମ୍ ରହିଛି ଯେ ୟୁନାଇଟେଡ୍ ବାଇ ୟୁନିକ୍। ତ ବର୍ତ୍ତମାନର ଥିମ୍ ମାନେ କ'ଣ? ୟୁନାଇଟେଡ୍ ବାଇ ୟୁନିକ୍ ମାନେ ତ ଯେହେତୁ ଆଜିକାଲିକା ଜଣାପଡ଼ୁଛି ଯେ ଆଗରୁ ଯେମିତି କ୍ୟାନ୍ସର ଗୁଡ଼ାକ ଥିଲା, ଯେତିକି ଯାହା ଥିଲା, ବର୍ତ୍ତମାନ ସବୁବେଳେ ରିସର୍ଚ୍ଚ ଦ୍ୱାରା ତାର ନେଚରକୁ ବହୁତ ଅଧିକ ଆଗ ଅପେକ୍ଷା ଭଲ ବୁଝି ହେଉଛି। ସେମାନେ କେମିତି ବିହେଭ୍ କରୁଛନ୍ତି, ସେମାନେ ମଲିକୁଲାର ଲେଭେଲରେ କ'ଣ ଏକ୍ସପ୍ରେସ୍ କରୁଛନ୍ତି, ତାଙ୍କ ଭିତରେ ଜେନେଟିକ୍ ଚେଞ୍ଜେସ୍ କ'ଣ ରହୁଛି, କ'ଣ ମ୍ୟୁଟେସନ୍ ରହୁଛି, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଜିକା ଡେଟ୍ରେ ଆଗ ଅପେକ୍ଷା ବହୁତ ଭଲ ବୁଝି ହେଉଛି। ତେଣୁ ତା ପାଇଁ ପୁଣି ସ୍ପେସିଫିକ୍ ଟାର୍ଗେଟେଡ୍ ଟ୍ରିଟମେଣ୍ଟ ବି ବାହାରୁଛି। ଯେମିତିକି ଆଗରୁ ଓନ୍ଲି କେମୋଥେରାପି ଦିଆହେଉଥିଲା, ଆଜିକା ଡେଟ୍ରେ କେମୋଥେରାପି ସାଙ୍ଗରେ ଟାର୍ଗେଟେଡ୍ ଡ୍ରଗ୍ସ ବି ରହୁଛି। କିଛି କିଛି ଟାର୍ଗେଟ୍ ଡ୍ରଗ୍ ଇଞ୍ଜେକ୍ସନ୍ ଆକାରରେ ମିଳୁଛି, କିଛି କିଛି ଟାବଲେଟ୍ ଆକାରରେ ମିଳୁଛି। ଆଉ ଟାର୍ଗେଟେଡ୍ ଡ୍ରଗ୍ ଦେବା ତ କିଛି କିଛି କ୍ୟାନ୍ସରରେ ଓନ୍ଲି ଟାର୍ଗେଟେଡ୍ ଡ୍ରଗ୍ରେ ବି ଟ୍ରିଟମେଣ୍ଟ ହେଇଯାଏ। ତ ଏମିତି କିଛିଟା କ୍ୟାନ୍ସର ଅଛି ଯେଉଁଟା କେବଳ ଗୋଟେ ଆଗରୁ ସେଇ କିଛିଟା କ୍ୟାନ୍ସର ଥିଲା, ଗୋଟେ CML ବୋଲି ଗୋଟେ ରୋଗ ଅଛି, ଯେଉଁଟା ଆଗରୁ କେମୋଥେରାପି ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ହିଁ ତାର ଗୋଟେ ମାତ୍ର ଚିକିତ୍ସା ଥିଲା। ବଟ୍ ଆଜିକା ଡେଟ୍ରେ ତାର ଟ୍ରିଟମେଣ୍ଟ କେବଳ ଗୋଟେ ଖାଇବା ଟ୍ୟାବଲେଟ୍ ଖାଇକି ଲାଇଫ୍ ଲଙ୍ଗ୍ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିହେଉଛି। ତ ତେଣୁ ସେଇଟା ଗୋଟେ ଉଦାହରଣ ମାତ୍ର। ତେଣୁ ଏମିତି କହିବାକୁ ଗଲେ ବହୁତ ଗୁଡ଼ିଏ ରୋଗର ଟାର୍ଗେଟେଡ୍ ଟ୍ରିଟମେଣ୍ଟ ଦ୍ୱାରା ଆଜିକାଲି ବହୁତ ବେଟର କଣ୍ଟ୍ରୋଲ ହେଇପାରୁଛି, ସାଇଡ଼୍ ଇଫେକ୍ଟ କମ୍ ହେଇପାରୁଛି, ଟଲରାନ୍ସ ବେଶୀ ରହୁଛି ଆଉ ଲୋକମାନେ ଆଗ ଅପେକ୍ଷା ଭଲ ତାକୁ ବିୟର କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।